ଫକୀରପୁରରେ ନାଇଟ୍ କ୍ରିକେଟ ମ୍ୟାଚ୍। ଆୟୋଜକ ଥିଲେ ବୀଣାପାଣି କ୍ରିକେଟ କ୍ଲବ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଶାନ୍ତନୁ କୁମାର ସେଠୀ। କଡ଼ା ଟକ୍କର ମଧ୍ୟରେ ଫାଇନାଲ ମ୍ୟାଚ୍, କେହି କାହାକୁ କମ୍ ନଥିଲେ। ବୀଣାପାଣି କ୍ରିକେଟ କ୍ଲବର ନାଇଟ୍ କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ବାରିଗାଁ ଟିମ୍। 6 ଓଭରରେ କରିଥିଲା 48 ରନ୍। ବାଜିମାତ ନେଇଥିଲା ଆନନ୍ଦପୁର ଗାଦି ଗୋସାଇଁ କ୍ରିକେଟ କ୍ଲବ। 4 ଓଭର 3 ଗୋଟି ବଲ୍ରେ 5 ୱିକେଟ୍ ହରାଇ କରିଥିଲା 49 ରନ୍। ବିଜୟୀର ମୁକୁଟ ପିନ୍ଧିଥିଲା ଗାଦି ଗୋସାଇଁ କ୍ରିକେଟ କ୍ଲବ। ଗାଦି ଗୋସାଇଁ କ୍ରିକେଟ କ୍ଲବର ମ୍ୟାନେଜର ମିକୁଲ ଦାସ ଏବଂ ଗାଦି ଗୋସାଇଁ କ୍ରିକେଟ କ୍ଲବ ପକ୍ଷରୁ ବେଷ୍ଟ କିପର ହିସାବରେ ସମୁଳ ମହାକୁଡ଼, ଅମିତ ସିଂ, ଜଗା ରଣା, ନୀଳ ସାହୁ, କରନ, ରାଜୁ, ଚିକୁ, ଫୁକୁଲ, ସିକୁଲ ଜିଜିସିସି ତରଫରୁ ଖେଳ ଖେଳୁଥିଲେ। ଅମ୍ପାୟାର ଥିଲେ ଅମିତ କୁମାର ଦାସ ଏବଂ ପ୍ରାଣନାଥ ଜେନା। ନାଇଟ୍ ମ୍ୟାଚ୍ ଫକୀରପୁରରେ ଗାଦି ଗୋସାଇଁ କ୍ରିକେଟ କ୍ଲବ ବାରିଗାଁକୁ ହରାଇ ହେଲା ମୁକୁଟ ବିଜୟୀ। Bureau report, Odia train news.